କଲେଜର ପ୍ରିନ୍ସିପାଲ ମହୋଦୟା ବାଗ, ପ୍ରିନ୍ସିପାଲ ରେମୁଣା ହାୟର ସେକେଣ୍ଡାରୀ ସ୍କୁଲରୁ, ଏଠାରେ ଉପସ୍ଥିତ ଥିବା ସମସ୍ତ ନିମନ୍ତ୍ରିତ ଅତିଥିମାନେ, ମିଡ଼ିଆ ବନ୍ଧୁ ତଥା ପିଲାମାନଙ୍କର ଅଭିଭାବକ ଅଭିଭାବିକାମାନେ ଏବଂ ଆଦରର ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଉଛି। ଏଇ ଯେଉଁ ଆନୁଆଲ୍ ଡେ ସେଲିବ୍ରେସନ୍ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ସ୍ମରଣୀୟ ଦିନ। ଆମେ ବି କଲେଜରୁ ଯେତେବେଳେ ପାସ୍ ଆଉଟ୍ ହେଇକି ଆମେ ଆସିଛୁ, ଆମର ବି ଆଜି ଏଇ ଷ୍ଟେଜ୍ ଉପରେ ଆସିଲା ପରେ ପିଲାମାନେ ଯେଭଳି ଭାବରେ ବିଭିନ୍ନ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଆୱାର୍ଡ଼ ପାଉଛନ୍ତି, ଆୱାର୍ଡ଼ ଦେଲାବେଳେ ଆମର ପିଲାଦିନ କଥା ଟିକେ ମନେ ପଡ଼ୁଛି, ସ୍କୁଲ ଏବଂ କଲେଜ ସମୟର କଥା। କେତେ ଆନନ୍ଦ, କେତେ ଉତ୍ସାହ ଭିତରେ ସେ ଦିନଟି ଛାତ୍ରଛାତ୍ରୀମାନଙ୍କ ଥାଏ। ଏଇଠୁ ଯେତେବେଳେ ଆମେ ହାଇସ୍କୁଲ କମ୍ପ୍ଲିଟ୍ କରିକି ଆସୁ, ବହୁତ ଶୃଙ୍ଖଳିତ ଜୀବନ ଥାଏ ଏବଂ କଲେଜ ପହଞ୍ଚିଲା ବେଳକୁ ଆମ ଉପରେ ଟିକେ ଅଙ୍କୁଶ କମ୍ ଥାଏ। କଲେଜରେ ଯଦି ଆମେ ସେ ଶୃଙ୍ଖଳାଟାକୁ ନିଜ ଆଡ଼ୁ ବଜାୟ ରଖି ପାଠପଢ଼ାରେ ଧ୍ୟାନ ଦେବ, ନିଶ୍ଚିତ ଭାବରେ ଆମେ ଏକ ସୁନ୍ଦର କ୍ୟାରିୟର ଗଠନ କରିପାରିବୁ। ଏବଂ ସେ ଦିଗରେ ମୁଁ ଯେତିକି ଜାଣିଛି, ରେମୁଣା ସେକେଣ୍ଡାରୀ ହାଇସ୍କୁଲ ହେଉ କିମ୍ବା ରେମୁଣା ଡିଗ୍ରୀ କଲେଜ ହେଉ, ଏଠି ଯେତିକି ପିଲା ଆସନ୍ତି ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ ଏଠି ଅଧ୍ୟୟନରତ ଥାଆନ୍ତି ଏବଂ ଯେଉଁ କଲେଜର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଯାହା ଅଛି, ସମସ୍ତେ ବହୁତ ଶୃଙ୍ଖଳାର ସହିତ ଏଠି ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଯତ୍ନ ନେଇଥାନ୍ତି। ଏବଂ ନିଜକୁ ଗର୍ବ ଲାଗେ ଯେତେବେଳେ କେଉଁଠି କିଛି ଆଲୋଚନା ହୁଏ ଯେ ରେମୁଣା ନିର୍ବାଚନ ମଣ୍ଡଳୀରେ ବା ବାଲେଶ୍ୱର ଜିଲ୍ଲାରେ କଲେଜ କଥା ଆସେ, ସେତେବେଳେ ନିଜକୁ ଭଲ ଲାଗେ ଯେ ମୋ ବା ରେମୁଣା ନିର୍ବାଚନ ମଣ୍ଡଳୀରେ ଏଭଳି ଏକ କଲେଜ ଅଛି। ନିକଟ ଅତୀତରେ କୋଭିଡ଼ ପିରିୟଡ଼ରେ ଏଜୁକେସନ୍ ମିନିଷ୍ଟର ଆସିଥିଲେ ରେମୁଣା ୟୁନିଭର୍ସିଟି, ଫକୀରମୋହନ ୟୁନିଭର୍ସିଟିକୁ। ମୁଁ କହିଲି ଟିକେ କଲେଜ ଯିବା, ରେମୁଣା ଡିଗ୍ରୀ କଲେଜ। ସେ କହିଲେ ମୋର ସମୟ ହେବ ନାହିଁ, ମୁଁ ଯାଇପାରିବିନି। ମୁଁ ଦ୍ୱିତୀୟ ଥର ଅନୁରୋଧ କଲି, ସେଠି ବିରକ୍ତି ଭାବ ପ୍ରକାଶ କଲେ। ତାପରେ ବି ମୁଁ ତୃତୀୟ ଥର କହିଲି, ଆପଣ ଯିବା ରାସ୍ତାରେ ଟିକିଏ ଖାଲି ବସିକି ଯିବେ, ଗୋଟେ ମିନିଟ୍ରେ ମୁଁ ଆପଣଙ୍କୁ ଛାଡ଼ିଦେବି। ନା ରାସ୍ତାଠୁ କେତେ ଦୂର? ମୋର ପାଖରେ ସବୁ। ଏବଂ ସେ ମୋ ଅନୁରୋଧ ରଖିକି ଆସିଥିଲେ। ଆସିକି ଏଠିକି ଗଲା ପରେ ସେତେବେଳର ଯେଉଁ ହାୟର ଏଜୁକେସନ୍ ମିନିଷ୍ଟର ଥିଲେ ଅରୁଣ ସାହୁ, ଡକ୍ଟର ଅରୁଣ ସାହୁ, ସେ ସ୍ତବ୍ଧ ହେଇଗଲେ। କହିଲେ ଏତେ ସୁନ୍ଦର କଲେଜଟେ ଏଠି ଅଛି। ଏବଂ ସେ ବହୁତ ସମୟରେ ରାଜ୍ୟର ବିଭିନ୍ନ ଜାଗାରେ ଆଲୋଚନାରେ ସେ କହିଥାନ୍ତି ରେମୁଣା କଲେଜ ବିଷୟରେ। ଏବଂ ମୋ କଲେଜ ଅଭିଯାନରେ ଯିଏ ଅଛନ୍ତି ଆମର ଆକାଶ ଦାସ ନାୟକ ଯିଏ ଅଛନ୍ତି, ସିଏ ମଧ୍ୟ ଆସିଲେ, ମୋତେ ହଠାତ୍ ଫୋନ୍ କଲେ। ସିଏମ୍ଙ୍କର ପ୍ରୋଗ୍ରାମ୍ ଥିଲା 22 ତାରିଖ, ତା ଆଗ ଦିନ ବୋଧେ 21 ତାରିଖ ସେ ଆସିଥିଲେ। ମୋତେ କହିଲେ, ଭାଇ ଟିକେ ମୁଁ ଆପଣଙ୍କର ରେମୁଣା କଲେଜକୁ ଟିକେ ଯିବାକୁ ଚାହୁଁଛି। ମୁଁ କହିଲି ଠିକ୍ ଅଛି, ମୁଁ ଏଠି ତ ଅଛି, ରେମୁଣା ଗୋଲେଇରେ ଆସନ୍ତୁ, ଆମେ ଯିବୁ। ଏବଂ ସେ ମଧ୍ୟ ଆସିକି ଦେଖିଲେ, ଭାରି ଖୁସି ହେଲେ। ସମସ୍ତଙ୍କର ଯିଏ ଯେତେବେଳେ ରେମୁଣା କଲେଜକୁ ପଶି ଆସିବ, ତାର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ମନ ଭିତରେ ବହୁତ ଖୁସି ହୁଏ। ପ୍ରଥମେ ତ ଏଠି ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ଆମର ସ୍ଥାନୀୟ ଅଞ୍ଚଳର ପିଲା ପାଠ ପଢ଼ୁଥିଲେ। ବର୍ତ୍ତମାନ ଯେଉଁ ଏଜୁକେସନ୍ ଯେଉଁ ନୀତି ବା ନିୟମ ଅନୁଯାୟୀ ଅନଲାଇନ୍ରେ ସମସ୍ତେ ଆପ୍ଲାଏ କରୁଛନ୍ତି, ପାଠ ପଢ଼ୁଛନ୍ତି। ମୁଁ ଆଜି ଖୁସି ଲାଗୁଛି, ଦେଖୁଥିଲି ସ୍ୱରଠୁ ଆରମ୍ଭ କରି ବିଭିନ୍ନ ଆମର ମୟୂରଭଞ୍ଜଠୁ ଆରମ୍ଭ କରି ବିଭିନ୍ନ ଜାଗାରୁ ପିଲାମାନେ ଚଏସ୍ରେ ତାଙ୍କର ରଖିଛନ୍ତି ରେମୁଣା କଲେଜକୁ ଏବଂ ସିଲେକ୍ସନ୍ ସେଇ ବିଷୟରେ ହେଇଛନ୍ତି, ସେମାନେ ଆସିକି ଏଠି ପାଠ ପଢ଼ୁଛନ୍ତି। ବିଶେଷ କରି ଏଠି ଛାତ୍ର ଅପେକ୍ଷା ଛାତ୍ରୀଙ୍କର ସଂଖ୍ୟା ଅଧିକ ଏବଂ ରେମୁଣା କଲେଜରୁ ଯେଉଁମାନେ ପାସ୍ ଆଉଟ୍ ହେଇକି ଯାଉଛନ୍ତି, ମୁଁ ଦେଖୁଛି ବିଭିନ୍ନ ଜାଗାରେ ବିଭିନ୍ନ ଫଙ୍କସନ୍ରେ ମଧ୍ୟ ଦେଖା ହୁଅନ୍ତି। ଆଜି ସେମାନେ ସମାଜରେ ପ୍ରତିଷ୍ଠିତ ହେଇଛନ୍ତି। ନିଶ୍ଚିତ ଭାବରେ ରେମୁଣା କଲେଜ ଆମର ସମ୍ମାନକୁ ଉପରକୁ ଉଠାଉଛି। ଆମେ ସମ୍ମାନର ସହିତ କହିପାରୁଛୁ, ଆମେ ଆମ ଅଞ୍ଚଳ ଗୋଟେ ରେମୁଣା ଡିଗ୍ରୀ କଲେଜ ଅଛି କି +2 କଲେଜ ଅଛି। ଏବଂ ଏ କଲେଜ ରାତି ଅଧିଆ ଏତିକି ସୁନାମ ଅର୍ଜନ କରିନାହିଁ, ତା ପାଇଁ ବହୁ ଜଣଙ୍କର ଡେଡିକେସନ୍ ଅଛି। ଯେଉଁମାନେ କମିଟି ଅଛନ୍ତି, ଏ ପରିଚାଳନା କମିଟି, ସେମାନଙ୍କ ସହିତ ସ୍ଥାନୀୟ ଅଞ୍ଚଳରେ ଥିବା ଇଣ୍ଡଷ୍ଟ୍ରି ମଧ୍ୟ ଏଠି ତାଙ୍କର ପେରିଫେରି ଡେଭଲପମେଣ୍ଟରେ ଏଠି ସହଯୋଗର ହାତ ବଢ଼େଇଛନ୍ତି। ଏବଂ ଯେତିକି ଷ୍ଟାଫ୍ ଅଛନ୍ତି, ବହୁତ ଭଲ ଷ୍ଟାଫ୍ ଅଛନ୍ତି। ପ୍ରିନ୍ସିପାଲ ମହୋଦୟ ବହୁତ ଭଲ ଅଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଛାତ୍ରଛାତ୍ରୀମାନଙ୍କୁ ନିଜର ପିଲା ବୋଲି, ନିଜର ପୁଅ ଝିଅ ଭଳି ଯତ୍ନ ନିଅନ୍ତି ଏବଂ ଦେଖନ୍ତି। ମୁଁ ବି ମଝିରେ ମଝିରେ ବହୁତ ସମୟ କଲେଜକୁ ଆସୁଛି, ମୋତେ ସବୁବେଳେ ଡାକିଥାନ୍ତି ପ୍ରିନ୍ସିପାଲ ମହୋଦୟ। ଏବଂ ବାପୁଜୀ ନାନା ଏଠି ତ ବସିଛନ୍ତି, ସିଏ ମଧ୍ୟ ବହୁତ ସମୟରେ ମୋତେ ଫୋନ୍ କରିକି ଆଜ୍ଞା ଟିକେ ଆସନ୍ତୁ। ଏବଂ ମୋତେ ଯେତେବେଳେ ଯାହା କହିଛନ୍ତି, ମୁଁ ଚେଷ୍ଟା କରିଛି ସହଯୋଗ କରିବା ପାଇଁ। ବିଧାୟକ ପାଣ୍ଠି ହେଉ କି ଯାହା ହେଉ, ଯେଉଁଥିରେ କି ସମ୍ଭବ ହେବ, ମୁଁ ସହଯୋଗ କରିବାକୁ ଚେଷ୍ଟା କରିଛି। ଆଶା କରୁଛି ଆଗାମୀ ଦିନରେ ଏଇ କଲେଜ ଆମର ଯେଉଁ ଏକ୍ରିଡିଟେସନର ଯେଉଁ ରହିଛି B++, ଆହୁରି ଆଗକୁ ଯିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ବିଧାୟକ ଭାବରେ ମୁଁ ନିଶ୍ଚିତ ଭାବରେ ସହଯୋଗ କରିବି। ଆଉ ଟିକେ ଆପ୍ରାଣ ଉଦ୍ୟମ ରଖିବା ଏବଂ ଓଡ଼ିଶାରେ ରେମୁଣା କଲେଜ ଏକ ନମ୍ବର ହେଇକି ଯଦି ଛିଡ଼ା ହେବ, ସେତେବେଳେ ଆମେ ଖୁସି ହେବା।